କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ରବିବାରରେ ମା ଜାନକୀ ମହାରାଣୀଙ୍କ ବିବାହ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ମୋ ନାଁ ଗଣେଶ୍ୱର ଦେଓ। ମୁଁ ଆସିଛି ଝାଡ଼ଖଣ୍ଡ ଜାମଶେଦପୁର ଟାଟାରୁ।
ଝାଡ଼ଖଣ୍ଡ ଜମଶେଦପୁର ଟାଟା। କ'ଣ ରହିଛି ଅନୁଭୂତି ସାର୍?
ମୋତେ ଦୀର୍ଘ 3-4 ବର୍ଷ ଆଗରୁ ପାରାଲିସ୍ ହେଇଯାଉଥିଲା, ହାତ ଗୋଡ଼ ପଡ଼ିଯାଉଥିଲା, ମୁହଁ ବଙ୍କା ହେଇଯାଇଥିଲା। ମୋ ପୁଅ ବୋହୂ ଟାଟାରେ ରହନ୍ତି, ସେମାନେ ମୋତେ ଔଷଧ କଲେ, କିନ୍ତୁ ଔଷଧ 3 ମାସ ଖାଇବା ପାଇଁ କହିଲେ। ଏଇ 3 ମାସ ଭିତରେ ମୁଁ ଜଗନ୍ନାଥଙ୍କୁ ସଦାସର୍ବଦା ଡାକୁଥାଏ, ତାଙ୍କର ପାଦପଦ୍ମରେ ସମର୍ପଣ କରିଥାଏ, ନିଜର ହୃଦୟକୁ ତାଙ୍କର ପାଦପଦ୍ମରେ ରଖିଦେଇଥାଏ। ଠିକ୍ ଔଷଧ ଖାଇବାର 2 ମାସ ହେଇନି ମୁଁ ସ୍ୱତନ୍ତ୍ର ଆରୋଗ୍ୟ ହେଇଗଲି। ମୁହଁ ମୋର ବଙ୍କା ସିଧା ହେଇଗଲା, ଗୋଡ଼ ହାତ ସବୁ ସିଧା ହେଇଗଲା। ମୁଁ ସେଇଦିନ ଜାଣିଲି ପ୍ରଭୁ ଜଗନ୍ନାଥ ହେଉଛନ୍ତି ଏଇ ଜଗତର ନାଥ, ତେଣୁ ତାଙ୍କରି ଜରିଆରେ ମୁଁ ଆଜି ଭଲ ହେଲି।
କେବେର ଘଟଣା ଥିଲା ଇଏ?
ଇଏ 2-3 ବର୍ଷ ଆଗର କଥା। ସେଇ ଜଗନ୍ନାଥଙ୍କୁ ମୁଁ ସ୍ମରଣ କରିଥିଲି ଯେ ମୁଁ ଯାଇ ଠାକୁରଙ୍କୁ ଦର୍ଶନ କରିବି। ହଠାତ୍ 7 ତାରିଖ ପରଦିନ ଗାଁର ଲୋକ ଆସିଲେ, ମୋ ପୁଅ ବୋହୂ ଝିଅ ଜ୍ୱାଇଁ ସମସ୍ତେ କହିଲେ ତୁମେ ଯାଅ ଜଗନ୍ନାଥଙ୍କୁ ଦର୍ଶନ କର। ଆଜ୍ଞା, ମୁଁ କାଲି ଯେତେବେଳେ ପରଦିନ ପହଞ୍ଚିଲି, ସନ୍ଧ୍ୟାବେଳକୁ ଗଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏତେ ଭିଡ଼ ଥିଲା ମୁଁ ପଶି ପାରିଲି ନାହିଁ। ଆସିଲି ବସାରେ ଶୋଇଲି, ରାତି ଗୋଟା ମୋର ନିଦ ନାହିଁ, ରାତି ଗୋଟା ମୁଁ ତାଙ୍କୁ ଡାକୁଥାଏ। ଠିକ୍ ସକାଳୁ ପୁଣି ଗାଧୋଇ ଗାଧୋଇ ଯେତେବେଳେ ଆସିଲି ଦେଖିଲି ଅନେକ ଭିଡ଼। ହଠାତ୍ ଜଣେ ପଣ୍ଡା ମହାଶୟ ମୋତେ ଦେଖାଦେଲେ, କହିଲେ ତୁମେ ଠାକୁରଙ୍କୁ ଦର୍ଶନ କରିବ, କେଉଁଠୁ ଆସିଛ? ମୁଁ କହିଲି ଟାଟା, ଝାଡ଼ଖଣ୍ଡ ଟାଟାରୁ ଆସିଛି। ସିଏ ମୋତେ ନେଇ ମୋ ପରିବାରଙ୍କୁ ଝିଅ ଜ୍ୱାଇଁ ନାତି ସ୍ତ୍ରୀ ସମସ୍ତଙ୍କୁ ନେଇ ଜଗନ୍ନାଥଙ୍କ ସମ୍ମୁଖରେ ଛିଡ଼ା କରିଦେଲେ। ମୁଁ ଠାକୁରଙ୍କୁ ନମସ୍କାର ହେଲି, ପ୍ରଣାମ କଲି। ଯେତେବେଳେ ଚାହିଁଲି ପଣ୍ଡା ଆଉ ନାହାନ୍ତି,
ଆପଣ ପାଗଳାଙ୍କ ଭଳିଆ ସିଧା ଯାଉନାହାନ୍ତି।
ପଣ୍ଡାକୁ ଆଉ ମୁଁ ଦେଖିପାରିଲିନି, କିନ୍ତୁ ତାଙ୍କୁ ନମସ୍କାର ହେଲି, ଜଗନ୍ନାଥଙ୍କୁ ନମସ୍କାର ହେଲି। ତେଣୁ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ କହିବି, ଜଗନ୍ନାଥଙ୍କର ପାଦପଦ୍ମରେ ଶରଣ ପଶନ୍ତୁ, ତାଙ୍କୁ ସଦାସର୍ବଦା ହୃଦୟରେ ସ୍ଥାନ ଦିଅନ୍ତୁ, ତାହେଲେ ନିଶ୍ଚୟ ସମସ୍ତ ପ୍ରକାର ଆରୋଗ୍ୟ ହେଇଯିବ ଏବଂ ସୁଖମୟ ଜୀବନଯାପନ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ପ୍ରତ୍ୟେକ ଦିନ ଭୋର 5ଟାରୁ ଜୟ ଜଗନ୍ନାଥ ଟିଭି ଲଗାଏ, ପ୍ରତ୍ୟେକ ଦିନ ଦେଖେ।
ପ୍ରତ୍ୟେକ ଦିନ ଦେଖନ୍ତି ନାଇଁ କି? ଏବେ କ'ଣ କରୁଛନ୍ତି? ଘରେ ବିଶ୍ରାମ?
ଘରେ ମୁଁ ବିଶ୍ରାମ କରୁଛି। ପୁଅ ବୋହୂ ମୋତେ ସବୁ ପ୍ରକାର ଖାଇବା ପିଇବା ଶୋଇବା ଯାବତୀୟ।
ଖାଇବା ପିଇବା ଶୋଇବା ରହିଛି, ଜୟ ଜଗନ୍ନାଥ ଟିଭି ରହିଛି।
ଆଜ୍ଞା, ସଦାବେଳେ ସେ
ଗୋଟେ ଟାଇମ ପାସ୍ ମିଳିଯାଇଛି।
ଆଜ୍ଞା, ଜଗନ୍ନାଥଙ୍କୁ ମୁଁ ସଦାବେଳେ ସ୍ମରଣ କରୁଛି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ଲକ୍ଷ୍ମୀ ପୁରାଣ ଦିଆଯାଉଛି। ହଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ସଂକ୍ଷିପ୍ତ ନୁହେଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣଟି ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ
ସାର୍, ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର। ମୁଁ ଆସିଛି ବ୍ରହ୍ମପୁରରୁ। ମୋର କିଛି ଅନୁଭୂତି ଆପଣଙ୍କୁ ସମସ୍ତ ଆଗରେ ମୁଁ ସେୟାର କରିବି ପ୍ରଭୁ।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ ଆସୁଥିଲି, ମୁଁ ଯାଉଥିଲି, ମୋର ଗୋଟେ ପ୍ରୋଗ୍ରାମ୍ ଥିଲା। ମୋ ଶାଳୀ ଆଉ ଝିଅ ଆଉ ଶାଳୀଙ୍କ ଝିଅକୁ ଧରି ମୁଁ ବାଳକୁମାର ଯାଇଥିଲି। ଉପରୁ ପଳେଇଲୁ, ବହୁତ କଷ୍ଟ ପଡ଼ିଲୁ। ଆସିଲା ବେଳେ ମୋ ଗାଡ଼ିର ବ୍ରେକ୍ ଫେଲ୍ ହେଲା। ବ୍ରେକ୍ ସେଇ କିଛି ବାଟ ବୋଧେ ଯଦି ଫେଲ୍ ହେଉଛି ଆଉ ସେ ବଞ୍ଚିବା ଚାନ୍ସେସ୍ ନାହିଁ। କିନ୍ତୁ ଭଗବାନଙ୍କୁ ଡାକି ଜୟ ଜଗନ୍ନାଥ ରଖ ହରି ରଖ ଜଗନ୍ନାଥ ଡାକିବି। ବର୍ତ୍ତମାନ ହଠାତ୍ ଗାଡ଼ି ଯାଇ ଯାଇ ଅଧ କିଲୋମିଟର, ହାଫ୍ କିଲୋମିଟର ଯାଇ ଅଟୋମେଟିକ୍ ଗାଡ଼ି ରହିଯାଇଛି। ସେଇଠୁ ମୁଁ ଜାଣିଲି ଭଗବାନ ମୋ ହେଉଛନ୍ତି ଅନ୍ତରରେ ଅଛି ଯେ ଜଗନ୍ନାଥ ରକ୍ଷ ହରି ମାରେ କିଏ।
ମାନେ ବୁଝିଗଲିନି, କେତେ ଉଚ୍ଚା ଥିଲା ପାହାଡ଼?
ସେ ପାଖାପାଖି 60 ଫୁଟ 70 ଫୁଟ ଉଚ୍ଚା। ସେଇ ଗାଡ଼ିରୁ ଯଦି ଗଡ଼ିଲେ କିଏ ମଣିଷ ବଞ୍ଚିବାର ଚାନ୍ସେସ୍ ହିଁ ନାହିଁ। ସେ ଯେଉଁ ଗାଡ଼ି ଅଛି ଡାଉନରେ, ମୁଁ ଭାବିଲି ଗାଡ଼ି ଅଛି, ଗାଡ଼ି ଆଉ ବ୍ରେକ୍ ଫେଲ୍, ଆଉ ଆଗ ବ୍ରେକ୍ ନା ପଛ ବ୍ରେକ୍ କିଛି ଧରିଲା ନାହିଁ। ସେଇଠୁ ଭଗବାନ ଡାକିଛି, ହେ ପ୍ରଭୁ ରକ୍ଷା କର, ହେ ରକ୍ଷା କର, ଅନ୍ତର ଡାକିଛି। ସେଇଠୁ ଆସିଛି, ଜଷ୍ଟ ଯାଇଛି ଖଣ୍ଡ, ମୋ ଗାଡ଼ି ପୁରା ସାଇଡ଼୍ ଅଟୋମେଟିକ୍ ଗାଡ଼ି ରହିଯାଇଛି। ମୁଁ ଏଇଠୁ ଭଗବାନଙ୍କୁ ଜାଣିଲି ରକ୍ଷା ହରି ମାରେ କିଏ। ଜଗନ୍ନାଥ ଆନ୍ତରିକ ଆଜି କୋଟି କୋଟି ପ୍ରଣାମ କରୁଛି ପ୍ରଭୁ ଜଗନ୍ନାଥ ନାଥ ଜଗନ୍ନାଥକୁ। ବାସ୍ ସାର୍।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ପୁରା ମୁଁ ଓଡ଼ିଶାବାସୀଙ୍କୁ ମୁଁ କହୁ ନିବେଦନ କରୁଛି, ଆମର ହେଉଛି ଦେବତା ହେଉଛନ୍ତି ଜଗନ୍ନାଥ, ଆଉ କେହି ନାହାନ୍ତି। ସେଇ କାଳିଆ ଠାକୁର, ସେ ଆପଣଙ୍କୁ ଭକ୍ତିର ସହ ଆପଣ ଯାହା କହିବେ, ଆପଣଙ୍କର ସେ ସବୁ ଯାହା ସମସ୍ତଙ୍କୁ ସେ ଆପଣଙ୍କୁ ନିଶ୍ଚୟ ପୂରଣ କରିବେ, ଏତିକି ମୋର ବିଶ୍ୱାସ ଅଛି। ଆପଣ ବି ଭକ୍ତ ପୁରା ଆପଣ ସବୁ ସବୁ ଭଗବାନ ଡାକନ୍ତୁ, ଏନି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି ସେ ହିଁ ସଲ୍ଭ କରିବେ। ସିଏ ହଉ ଜଗନ୍ନାଥ ଜଗନ୍ନାଥ, ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୋର ଚ୍ୟାନେଲ୍ ଓନ୍ଲି ଦିନ ରାତି ଲାଗିଥାଏ ବାସ୍।
କ'ଣ କରନ୍ତି?
ମୋର ହେଉଛି ମାର୍କେଟିଂ ମ୍ୟାନେଜର ଅଛି ମୁଁ, ଏଣ୍ଟର ସାଉଥ୍ ବେଲ୍ଟ ମୁଁ ବୁଝୁଛି। ହଁ, ସେଇ ଭିତରେ ମୁଁ ଲାଗି ଯେଉଁଥିରେ ମୁଁ ଯେବେ ଘରକୁ ଆସେ, ମୋର ଜଗନ୍ନାଥ ଭଗବାନଙ୍କର ଆମର ଆମ ଏ ଯେଉଁ ଆମର ଶାନ୍ତି ଦଶୀ ଭଜନ ଶୁଣେ, ବହୁତ ଖୁସି ଲାଗେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଭଗବାନ ବେହେରା, 40 ମାଡ଼ରୁ ଆଇଛୁ। 40 ମାଡ଼ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଉ ତାହେଲେ ଜିଲ୍ଲା କହିବ ନା ଆଗ ତମ ଗାଁ ନାଁ କହିଲେ ଆଗ କିଏ? ଆଚ୍ଛା, ବାଲେଶ୍ୱର। କ'ଣ ରହିଛି ଅନୁଭୂତି?
ଅନୁମତି ରହିଛି, ଜଗନ୍ନାଥକୁ ଡାକିନେ ପହରଦିନ ରାତିର ମୁନି, ଜଗନ୍ନାଥ ତୁ ମୋତେ ନେଇଆ ତୋ ପାଖକୁ, କେମିତି ଯାଇକି ପହଞ୍ଚିମି ତୋ ପାଖର। ଏ କାର୍ତ୍ତିକ ବ୍ରତ କରୁଥିନି, ଜୟଗାନ କରୁଥିନି, ସେଇଟାର ସପନ ଦେଖିନି, ସକାଳୁ ଉଠିକି ଯିମି।
କ'ଣ ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲ ଯେ ମୁଁ ଜଗନ୍ନାଥ ନେଇ ଆ ତୋ ପାଖକୁ?
କାରଣ କ'ଣ, ସେ ମୋର ସବୁ କିଛିର ଦୁଃଖର ପାରେଇ ଦେଇଛନ୍ତି।
ସବୁ କିଛିର ଦୁଃଖର ପାର କରିଦେଇଛନ୍ତି। କ'ଣ ପାର କରିଛନ୍ତି ଦୁଃଖ? ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କହିଲ?
ଗୋଟେ ନାତିଟାକୁ ଜ୍ୱର ହେଇଥିଲା, ତାକୁ ଯେତେ ଡାକ୍ତରଖାନା ନେଇକି ଗଲୁ ତାକୁ ଭଲ ହେଲା ନାହିଁ। ଏ 2 ବର୍ଷର କଥା। ଆଉ ତାକୁ କହିନୁ ବାନା ବାନ୍ଧିମୁ, ତୁ ମୋ ଛୁଆଟାକୁ ଭଲ କରିଦେ। ବାନା ବାନ୍ଧିବା ନେଇ ମାଂସ କଲାକୁ ତାପରେ ଘଣ୍ଟେ ଭିତରେ କୁଆଡ଼େ ତାର ସବୁ ହରଣ ହେଇଗଲା ଦୁଃଖ। ମୁଁ ସେଇଠୁ ବିଶ୍ୱାସ କନୁ ଯେ ପ୍ରଭୁ ତା ଛୁଆଟାକୁ ତ ବଞ୍ଚେଇ ଦେଇଛ, ତ ବାନା ବାନ୍ଧିମୁ ତ ଜେରେ ହେନେ ମାଂସ କରି ପୁଅ ବୋହୂ ଆଣିକି ତା ବାନା ବାନ୍ଧିକି ତା ମାଂସ ପୂରଣ କରିଦେଇଛି। ସେଇଦିନ ଗୋଟେ ବିଶ୍ୱାସ ରହିଛି, ଜୟ ଜଗନ୍ନାଥକୁ ଡାକିଲା ବେଳକୁ ସେ ସବୁ ଦୁଃଖ ପାରେଇ ଦେଉଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତ କହିବା କଥା, ଜୟ ଜଗନ୍ନାଥ ସବୁଦିନ ଭଜନ କରନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜୟ ଜଗନ୍ନାଥ କହିକି ଦୁଃଖ ହରଣ କରନ୍ତୁ। ଜଗନ୍ନାଥ ଆମର ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ 4:30ରୁ ଠାକୁର ଟିକେ ପୂଜା କରିଦେଉଛି, ଆଉ ପୂଜା କରିଦେଇକି ଦେଖୁଛି, ମଙ୍ଗଳ ଆଳତୀ ଦେଖୁଛି, ଆଳତୀ ଦେଖୁଛି, ଅନୁମତି ବି ଦେଖୁଛି। ଦେଖିକି କହୁଛି ହଁ ଠିକ୍ ଅଛି, ଭଲର ଆମକୁ ଟିକେ ରଖିଛୁ ତ ଆମକୁ ଟିକେ ପାଖକୁ ନେଇଯା। ଆମର କାର୍ତ୍ତିକ ମାସ ଟିକେ ଧର୍ମ ମାସ ନା, ସେ କାର୍ତ୍ତିକ ମାସରେ ଆମ ପାଖ ତୋ ପାଖକୁ ଟିକେ ମୋତେ ନେଇ ଚାଲ। ଯେମିତି କହିଛି ପହରଦିନ ରାତିର, କାଲି ରାତି ସକାଳୁ ଜଳେଶ୍ୱର ପୁରୀରୁ ଆସିକି ପହଞ୍ଚିନୁ 3ଟା ବେଳେ। ପହଞ୍ଚିକିରି ଆମେ କହିଲୁ ଯେ ଜଗନ୍ନାଥ ମହାପ୍ରଭୁ ତୋତେ ଦର୍ଶନ କରିସାରିଲା ପରେ ପ୍ରସାଦ ପାଇମି। ସେ ଠାକୁର ଦର୍ଶନ ଏମିତି ପ୍ରକାର ଦେଲେ, 10:30 ରାତିର ଆମେ ଯାଇକି ଦର୍ଶନ ପାଇନୁ। ସେତେବେଳେ ପର୍ଯ୍ୟନ୍ତ ଆମେ ବିନା ଆନନ୍ଦରେ ରହିଥିନୁ। ତା ଦର୍ଶନ ସାରିଲା ପରେ ଯାଇ ପ୍ରସାଦ ପାଇକିରି ଯାଇକି ଘରେ ବସାରେ ରହିନୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁ ଦୁଇଥର, ସଞ୍ଜବେଳେ ସକାଳୁ ଦୁଇଥର ଜୟ ଜଗନ୍ନାଥ ଟିଭି ଦେଖୁ, ଅନୁମତି ବି ଶୁଣୁ। ଆଉ କହିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ନାମ ସୁଧାରାଣୀ ଗଛାତ, ବାରିପଦାରୁ ଆସିଛି।
ବାରିପଦା। ଆଚ୍ଛା, କ'ଣ ଅନୁଭୂତି ଅଛି?
ଠାକୁରଙ୍କ ବିଷୟରେ କି କହିବି, ସେ ତ ଭାବର ଠାକୁର। ପ୍ରତି ମୁହୂର୍ତ୍ତରେ ତାଙ୍କ ହାତ ମୋ ମଥାରେ ରହିଛି। କାଲି କପିଳାସ ଯାଇଥିଲୁ, 1352 ପାହାଚ ଉଠିକି ମୋର ଆଉ ସକ୍ଷମ ଥିଲାନି। ଯେଭଳି ମୁଁ ବସ୍ରେ ବସିଥିଲି, ଭାବି ବି ପାରିନଥିଲି ଆଜି ସାଙ୍ଗେ ସିଂହଦ୍ୱାରକୁ ଆସିକି ଠାକୁରଙ୍କୁ ଦର୍ଶନ କରିକି ପଦେ ଅନୁଭୂତି କହିକି ଯିବି ବୋଲି ଆଜି ଆଶା ବି କରିନଥିଲି। ହେଲେ କି ତାଙ୍କର ଭାବ, ତାଙ୍କର ଆଶୀର୍ବାଦ, ମାନେ ପୁରୀ ବଡ଼ଦାଣ୍ଡ ମାଡ଼ିବା। ମୁଁ ଭାବିଥିଲି ମେଡ଼ିସିନ ଖାଇକି ଠାକୁରଙ୍କ ପାଖକୁ ଆସିବି, ଗୋଡ଼ ହାତ ବହୁତ ବଥା କରୁଛି। ହେଲେ ବି ମାନେ ମେଡ଼ିସିନ କି ଖାଇବି, ତାଙ୍କ ସିଂହଦ୍ୱାର ମାନେ ପୁରୀ ବଡ଼ଦାଣ୍ଡ ମାଡ଼ିକି ବଥା କୁଆଡ଼େ ଚାଲିଗଲା ମୁଁ ଭାବି ବି ପାରିନଥିଲି। ଠାକୁର ଏଭଳିଆ ଭାବ ଠାକୁର ପ୍ରତି ମୁହୂର୍ତ୍ତରେ ଆଜ୍ଞା। ଥରେ ଆମର ମାଟି କାନ୍ଥ ପୁରା ଫାଟିକି ଏଡ଼େ ବଡ଼ ବଡ଼ ହେଇଥିଲା। ସବୁଦିନ ମୁଁ ଉଠି ବସିକି ଠାକୁରଙ୍କୁ ଡାକେ, ହେ ଠାକୁରେ, ମୋ ଭାଙ୍ଗା କାନ୍ଥରୁ ଆମକୁ, ମୋ ଛୁଆ ପିଲା, ମୋ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ସବୁବେଳେ ରକ୍ଷା କରିବୁ ପ୍ରଭୁ। ଯେଉଁ ସାର୍, ଯେଉଁଦିନ କାନ୍ଥ ଆମର ଭାଙ୍ଗି ପଡ଼ିଲା, ଆମେ ଶୋଇଥିଲୁ ସମସ୍ତେ, ଠାକୁରଙ୍କୁ ଡାକିକି ଶୋଇଥିଲୁ, ହେ ପ୍ରଭୁ, ଏ ଭାଙ୍ଗା କାନ୍ଥରୁ ଆମକୁ ରକ୍ଷା କରିବୁ, ଆମର ଜୀବନ ରକ୍ଷା କରିବୁ। ଡାକିକି ଶୋଇଛି, 5 ମିନିଟ୍ ବି ହେଇନି, କାନ୍ଥଟା ପୁରା ଭୁଷୁଡ଼ି ପଡ଼ିଲା, ବାହାର ଆଡ଼େ ପଡ଼ିଗଲା। କିନ୍ତୁ ଏତିକି ଡିଫରେନ୍ସରେ ମଝି କାନ୍ଥ ବିମ୍ଟା ଯେଉଁ କେବଳ 4-5 ଇଞ୍ଚ ଛାଡ଼ିକି ପଡ଼ିଲା, ଆମର କିଛି ବି ହେଇନି। ଠାକୁରଙ୍କର ଆଶୀର୍ବାଦରେ ଆମେ ଆଜି 4 ମାସ। ଏବେ ଏଇ ଯେଉଁ ବର୍ଷାଟା ଗଲା, ଏଇ ଅଷାଢ଼ ମାସରେ, ଏତେ ବର୍ଷାରେ କାନ୍ଥ, ମାଟି କାନ୍ଥ ନା ସାର୍, ପୁରା ଭାଙ୍ଗିକି ପୁରା ଫାଟି ଯାଇଥିଲା। ଏଟା ଗୋଟେ ଅନୁଭୂତି। ଆଉ ଗୋଟେ ମୋ ଭାଇଙ୍କର ବାହାଘର ହେଲା ବେଳେ ସାର୍, ପଇସା ପତ୍ର ଏତେ ଅଭାବ ଥିଲା, ହେଲେ ବି ଆମେ ଭାବି ପାରିନଥିଲୁ ଯେ ଆମେ ଲୋକଙ୍କୁ କିପରି ଖୁଆଇବୁ, କେମିତି ଆମେ ସବୁ କିଛି ମ୍ୟାନେଜ୍ କରିବୁ ବୋଲି। ରୋଷେଇ ସରିଲା ଯେତେବେଳେ, ଭାଇର ବାହାଘର ହେଲା, ରିସେପସନ୍ ଦିନ ଖାଇବା ଦେବା ପାଇଁ ଭାଇ ଭଉଣୀ ଆମେ ଠାକୁରଙ୍କ, ଆମର ବାରିପଦାରେ ଘର ନା, ବଡ଼ ମନ୍ଦିରକୁ ଯାଇକି ଠାକୁରଙ୍କ ପାଖରେ ଜଣେଇକି ଆସିଲୁ, ହେ ପ୍ରଭୁ, ଆମେ ତ ଗରିବ ଲୋକ, ଯାହା ଯେତିକି ପାରିଛେ ସବୁ ଯୋଗାଡ଼ କରିଛେ ପ୍ରଭୁ, ସେତିକିରେ ଯେମିତି ସମସ୍ତଙ୍କର ମନ ଭରି ଶାନ୍ତିରେ ପେଟ ପୁରୁ, ଅଭାବ କାହାରି ନ ରହୁ। ଭଗବାନ ଦୟାରେ ସମସ୍ତଙ୍କର ଖାଇବା ପିଇବା ହେଇକି ଆହୁରି ଖାଇବାର ଅଧିକା ବି ହେଇଗଲା। ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗାଙ୍କୁ ସବୁବେଳେ ଡାକନ୍ତୁ, ସକାଳ ସନ୍ଧ୍ୟା ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ଜଣାଅ ଦୁଃଖ ସୁଖ, ଯେତେ ଦୁଃଖ କଷ୍ଟ ଥାଉ, ଥରେ ଆସି ସିଂହଦ୍ୱାରରେ ତାଙ୍କୁ ଦୁଃଖ ଜଣେଇକି ଯାଆନ୍ତୁ ନା। ପ୍ରଭୁ କେମିତି କି ମୁହୂର୍ତ୍ତରେ ସାଙ୍ଗ ପରିକା, ଭାଇ ପରିକା, ବାପା ରୂପରେ କିଭଳି ଆସିକି ସିଏ ସବୁ ଦୁଃଖ କଷ୍ଟ ହରି ନେଇଯିବେ, ସିଏ ହିଁ ଜାଣନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ କଥା କି କହିବି, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ପାଇଁ ପାଗଳ ପୁରା। ଉଠି ବସିଲା ମାନେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ସବୁ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କୁ ସବୁ ଦୁଃଖ ସୁଖ ସମର୍ପି ଦେଇକି ମୁଁ ମୋ ଦିନ ଆରମ୍ଭ କରେ। ପୁଣି ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ ଠାକୁରଙ୍କୁ ଜୁହାର କରି ଶୋଇପଡ଼େ। ଜୟ ଜଗନ୍ନାଥ ଚ୍ୟାନେଲ୍ ପାଇଁ ମୁଁ ପୁରା ପାଗଳ।
ଘରେ ମାଣବସ।
ଆଜ୍ଞା, ବସାଏ, ମୋ ଖୁଡ଼ି ଶାଶୁମାନଙ୍କ ସାଙ୍ଗରେ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ମା, ବାପା, ଭାଇ, ଭାଉଜ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖି। ଜୟ ଜଗନ୍ନାଥ। ନା କହିଲେ?
ନା ସବିତା ଗୋଛାୟତ, ବାରିପଦାରୁ ଆସିଛି।
କ'ଣ ରହିଛି ଅନୁଭୂତି କୁହ।
ସାର୍, 8 ବର୍ଷ ତଳ କଥା। ଦୁଇ ମୋ ଝିଆରୀର ଦୁଇଟା ଜହଳା ଛୁଆ ହେଇଥିଲା। ତାପରେ ସେ କଟକକୁ ନେଇଗଲେ ଗୋଟେ ଛୁଆ, ଗୋଟେ ବାଲେଶ୍ୱରରେ ରହିଗଲା। ବହୁତ ସିରିୟସ୍ ଥିଲା। ସେଇ ବର୍ଷ ସାର୍ ନବକଳେବର ହେଇଥିଲା ଆମର ଏଇ ପୁରୀର ଠାକୁର ବାଲେଶ୍ୱରକୁ ଯାଇଥିଲେ ଦୁଇ ଭାଇ। ତ ମୁଁ କହିଲି ଯେ ଭଗବାନଙ୍କୁ ଡାକିକରି କହିଲି, ଭଗବାନ ଜଗା କାଳିଆ ପ୍ରଭୁ, ତମେ ତ ବଳିଆ ଆସୁଛନ୍ତି, ସାନକୁ କି ପାଇଁ ନ ଆଣିବ ପ୍ରଭୁ, ତାଙ୍କୁ ଯେମିତି ହେଲେ ବି ବଞ୍ଚେଇ ଦିଅନ୍ତୁ ପ୍ରଭୁ, ତମେ ସାଙ୍ଗରେ ନେଇକରି ଆସନ୍ତୁ। ତମର ଯେତେ ଦୁଇ ଭାଇଙ୍କର ପ୍ରତିଷ୍ଠା ହେଲା ସେଇ ବର୍ଷ ସାର୍ ଆମର ବାଲେଶ୍ୱରରେ, ମୋ ଝିଆରୀର ତାଙ୍କର ଛୁଆର, ସେ ଭଲ ହେଇକରି ପୁଣି ସାର୍ ସେ ଘରକୁ ଆସିଲା। ସେଇଦିନ ପାଖରୁ ମୁଁ ଭଗବାନଙ୍କୁ ବହୁତ ମାନେ ପ୍ରଭୁ, ମୁଁ କାନ୍ଦି କାନ୍ଦି ଯେମିତି ଜଣେଇଥିଲି, ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି ସାର୍।
କ'ଣ ସମସ୍ତଙ୍କୁ କହିବ?
ମୁଁ ସାର୍ ଭଗବାନଙ୍କୁ କହୁଛି, ଜଗନ୍ନାଥକୁ ଯେ ମୁହୂର୍ତ୍ତରେ ଯେତେବେଳେ ଯେ ସମୟରେ ଡାକିବେ, ଭଗବାନ ସେଇ ସମୟରେ ସମସ୍ତଙ୍କୁ ସାହାଯ୍ୟ କରିବେ। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ସାର୍। ମୁଁ ଭଗବାନ ପ୍ରତି ବହୁତ ଶ୍ରଦ୍ଧା ମୋର, ମୁଁ ବହୁତ ଭଲ ପାଏ ଭଗବାନଙ୍କୁ। ମୁଁ ସବୁବେଳେ ବର୍ଷକୁ ଥରେ ଦୁଇଥର ସାର୍ ମୁଁ ବୁଲିବାକୁ ଆସେ ଠାକୁରକୁ ଦର୍ଶନ କରିବା ପାଇଁ, ମୋତେ ବହୁତ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାର୍, ମୁଁ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହାତ ତଳକୁ କଲେ ନା?
ନା ବିଜୟ ବେହେରା, ମୁଁ ବରଗଡ଼ରୁ ଆସିଛି, ପାଖ ଗ୍ରାମରୁ, ତାଲଶିଳାରୁ।
ବରଗଡ଼। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଉଛି ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ ଆର୍ ଭଗବାନଙ୍କର
ଆପଣ କ'ଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି?
ମୁଁ ଜୀବନ କାଳରେ ଭଗବାନଙ୍କର ଛୋଟବେଳରୁ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରିଛି ଆର୍ ଭଗବାନଙ୍କର ଗୁଣଗାନ କରିଛି। ଏବେ ପର୍ଯ୍ୟନ୍ତ ସଂକୀର୍ତ୍ତନରେ ଅଛି ଆଉ ଭଗବାନଙ୍କର ନାମ ଏବେ ବି ନେଉଛି ଶ୍ରୀ ଜଗନ୍ନାଥଙ୍କର।
କେବେ କିଛି ଅନୁଭବ କରିଛ ମହାପ୍ରଭୁଙ୍କୁ?
ହଁ, ନିଶ୍ଚିତ ଭାବରେ।
କ'ଣ କୀର୍ତ୍ତନ ମାଧ୍ୟମରେ କ'ଣ ଅନୁଭବ କରିଛ?
ମୁଁ ବୁର୍ଲାରେ ଆଡ଼ମିଟ୍ ହେଇଥିଲି ଆଉ ସେ ଜାଗାରେ ଭଗବାନଙ୍କର ନାମ ନେଇକରି ଯେତେବେଳେ ଅପରେସନ୍ ହେଲି, ଭଗବାନଙ୍କର ମାଳା ପିନ୍ଧିକିରି ଥିଲି ଆର୍ ଭଗବାନ ଦୟା କଲେ। ଆର୍ ଏବେ ବି ସାତ ସାତଟା ଅପରେସନ୍ ହେଇକିରି ଭଗବାନଙ୍କର କରୁଣାରୁ ଏବେ ବି ମୁଇଁ ଭକ୍ତ ମେଳରେ ଅଛେ। ଜୟ ଜଗନ୍ନାଥ ପ୍ରଭୁ ହେ, ସାରା ସଂସାର କେ ପ୍ରଭୁ, ସଚରାଚର ଜୀବଙ୍କୁ ପ୍ରଭୁ ସମସ୍ତଙ୍କୁ ସୁଖେ ରଖିଦେବ ପ୍ରଭୁ, ଏତିକି ମୋର କାମନା ହେ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ଆର୍ ଏବେ ବି ଭଜନ କୀର୍ତ୍ତନ କରୁଛି।
ନାମ କୀର୍ତ୍ତନ କର?
ହଁ।
କ'ଣ ମହାମନ୍ତ୍ର?
ମହାମନ୍ତ୍ର, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ବି ଗାଏ।
ମହାମନ୍ତ୍ର ଗୋଟେ ଗାଇଲ, ମହାମନ୍ତ୍ର ପାଠ କର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚିତ ଭାବରେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ସୁଭାଷ ଚନ୍ଦ୍ର ବିଶ୍ୱାଳ ଆଜ୍ଞା, ସୁଭାଷ ଚନ୍ଦ୍ର ବିଶ୍ୱାଳ।
ସୁଭାଷ ଚନ୍ଦ୍ର ବିଶ୍ୱାଳ, କୋଉଠୁ ଆସିଛନ୍ତି?
ଗଜପତି ପାଳାଖେମୁଣ୍ଡି।
ଗଜପତି ପାଳାଖେମୁଣ୍ଡି, କୋଉ ଜାଗା?
ବାବୁଜୀ ପେଣ୍ଠ।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ଏଇ ଗୋଡ଼ ମୋର ମାଡ଼ ବାଜିଲା, ଗୋଡ଼ ମୋର ମାଡ଼ ବାଜିଲା। ମୁଁ ବହୁତ ସ୍ଥାନ ଆଗରୁ ନଷ୍ଟ ହେଇଯାଇଥାନ୍ତି। ମୋ ସନ୍ତାନ ଛୁଆକୁ ବଞ୍ଚେଇବା ପାଇଁ କାଳିଆ ବଞ୍ଚେଇଲେ, ତାଙ୍କର ଜୟ ଜଗନ୍ନାଥ ବାହାରିଲେ, ସେଇ କାଳିଆ ସବୁ।
କୋଉଠି ମାଡ଼ ବାଜିଲା?
ଏଇ ରାଉରକେଲା ବାଜିଥିଲା।
ରାଉରକେଲା ପାଖରେ କେମିତି ମାଡ଼ ବାଜିଲା?
ଜଣେ ଠେଲିଦେଲା, କଷ୍ଟକୁ ଆଇଥିଲି।
କୋଉଥିରେ ଥିଲ?
ଏଇ ଡମ୍ପିରେ କୁଲିରେ କାମ କରିକିରି ଥିଲି, ଜଣେ ଠେଲିଦେଲା, ଗାଡ଼ି ମାଡ଼ି ଯାଇଥିଲା।
ବାଇକ୍ ମାଡ଼ିଗଲା?
ହଁ, ନାଇଁ, ଟ୍ରକ୍ ମାଡ଼ି ଯାଇଥିଲା। ହଁ, ଏଇ କାଳିଆ ବଞ୍ଚେଇକିରି ରଖିଲେ, ତାଙ୍କ ସେବା କରିବା ପାଇଁ ବୋଲି ମୁଁ ଆସିଛି। ମୋର ପରିବାରକୁ, ମୋର କୁଟୁମ୍ବକୁ, ମୋର ପରିବାରକୁ, ମୋର କୁଟୁମ୍ବକୁ ରକ୍ଷା କରିଛି କାଳିଆ। ମୋତେ ବହୁତ ଅସୁବିଧା କରିନି, କିଛି କରିନି, ମୋତେ ଶାନ୍ତିରେ ରଖିଛି କାଳିଆ। ମୁଁ ତାଙ୍କ ପାଇଁ ବୋଲି ସବୁ ଜଗନ୍ନାଥକୁ ମୁଁ ସଦାବେଳେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଦେଖ ଆଜ୍ଞା। ସେଇ ଜଗନ୍ନାଥ ଟିଭି କରିକିରି ଆମେ ଅନୁଷ୍ଠାନ କରି ତାଙ୍କ ସେବା କରିବା ପାଇଁ ଆଇଛୁ। ଆମର ପରିବାରର ମୋ କୁଟୁମ୍ବକୁ ଜଗନ୍ନାଥ ତାଙ୍କେ ରଖିବେ ବୋଲି ମୋର ବହୁତ ଆନନ୍ଦ। ମୋତେ କିଛି କଷ୍ଟ ଦେଇନି, ମୋତେ କିଛି ଦୁଃଖ ଦେଇନି, ମୋତେ ସବୁ କିଛି ଦେଇଛି ଠାକୁର। ମୁଁ ତାଙ୍କ ପାଇଁ ବୋଲି ମୁଁ ସଦାବେଳେ ଡାକୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଘରେ ମାଣ ବସେ?
ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ମୁରଲୀ ସାହୁ, ବରଗଡ଼ରୁ ଆସିଛେ।
ବରଗଡ଼ରୁ ମୁରଲୀ ସାହୁ, ବଢ଼ିଆ ନାଁଟିଏ ମୁରଲୀ। ତୋରେ ଶରଣ ଗଲିରେ ମୁରଲୀ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକେ, ସେତେବେଳେ ସବୁବେଳେ ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି।
କେତେବେଳେ ଡାକିଥିଲ, ମହାପ୍ରଭୁ ସାହାଯ୍ୟ କଲେ?
ମହାପ୍ରଭୁଙ୍କୁ ଡାକିଥିଲି ଯେତେବେଳେ ଗୋଟିଏ ପ୍ରୋଗ୍ରାମ ଯାଇଥିଲି, ମୁଁ ତବଲା ବାଦକ। ଯେତେବେଳେ ଗୋଟିଏ ପ୍ରୋଗ୍ରାମ ଯାଇଥିଲି ଆମର ସମ୍ବଲପୁର ପାଖକୁ, ସେଠି ରାତି ହୋଇଗଲା, ମୁଁ ଏକା ହୋଇଗଲି। ସେତେବେଳେ ଜଗନ୍ନାଥଙ୍କୁ ଡାକିଥିଲି ଆଉ ସେତେବେଳେ ଜଗନ୍ନାଥ ମୋତେ ସାହାଯ୍ୟ କରିଥିଲେ ଆଉ ମୁଁ ନିର୍ବିଘ୍ନରେ ଘରକୁ ଆସିଥିଲି। ହଁ।
କ'ଣ ହେଲା? କ'ଣ ତବଲା ବଜେଇଲ? କ'ଣ ମହାପ୍ରଭୁ କେମିତି କ'ଣ ସାହାଯ୍ୟ କଲେ?
ମୁଁ ଫେରିଲା ବେଳେ ଏକା ହେଇଗଲି, ସେଇଥିପାଇଁ ଜଗନ୍ନାଥଙ୍କୁ ମୁଁ ରାତି 10ଟା ଖଣ୍ଡେ ହେଇଥିଲା।
କେତେ ବାଟ ଘରଠୁ ଯାଇଥିଲ?
30 କିଲୋମିଟର ଖଣ୍ଡେ ହେବ।
30 କିଲୋମିଟର। କୋଉଥିରେ ଫେରୁଥିଲ?
ସ୍କୁଟିରେ।
ସ୍କୁଟିରେ। ଆଉ ଏକଲା ହେଇଗଲ ମାନେ କଣ ଡର ଲାଗିଲା ରାସ୍ତାରେ?
ହଁ, ରାତିରେ ଡର ଲାଗେ।
ଜଙ୍ଗଲ ରାସ୍ତା।
ମୋ ଆଖିଟା ଯେମିତି ଟିକେ ରାତିରେ ମୁଁ ଟିକେ ଯାଇପାରେନି, ସେଥିପାଇଁ ମୋତେ କିଏ ଜଣେ ବାଟରୁ ନଉଛି ଭଳିଆ ଜଣାପଡ଼ିଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ ଏ ଜଗନ୍ନାଥଙ୍କ ଡୋରି ଲାଗିଥାଉ, ଜଗନ୍ନାଥ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଥାନ୍ତୁ, ଏଇଟା ମୁଁ କହିବାକୁ ଚାହେଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖିବା। ଏବେ ବି ବର୍ତ୍ତମାନ ବି ଘରେ ଦେଖୁଛନ୍ତି। ହଁ।
ଘରେ ଦେଖୁଛନ୍ତି ବୋଲି କହିବାକୁ ଆସିନ?
ହଁ, ଲାଇଭ୍ ଦେଖୁଛନ୍ତି ଘରେ।
ଘରେ ଦେଖିବେ ବୋଲି ତ କହିବାକୁ ଆସିନ?
ନାଇଁ।
ଆଗରୁ ମନ ଥିଲା କହିବି ବୋଲି?
ଥିଲା, ମୁଁ କାଲିଠୁ ଭାବିଥିଲି। ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଘରେ ଗଲେ ଏଇଟା ଦେଇଦେବେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ହେଲା। ଧନ୍ୟବାଦ, ଜୟ ଜୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖିବି ସାର୍ ନା
ସାର୍, ମୋ ନାଁ ହେଉଛି ଅନିଲ କୁମାର ବଳ। ମୋର ଜିଲ୍ଲା ହେଉଛି ମାଲକାନଗିରି।
କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ରହୁଛି, ମୁଁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍ କରେ। ମୁଁ ଯେଉଁ ଜାଗାରେ ଥିଲି ବହୁତ ଅସୁବିଧାରେ ଥିଲି, ତ ତାପରେ ମୁଁ ଜଗନ୍ନାଥ ପାଖରେ ପଳେଇ ଆସିଲି। ପ୍ରଭୁ, ମୋର ଦେହ ଭଲ ନାହିଁ, ମୋତେ ଟିକେ ମୋ ଘର ପାଖରେ ଟିକେ ଟ୍ରାନ୍ସଫର୍ କର। ମୁଁ ଲେଖିକି ଦେଇଥିଲି, କିନ୍ତୁ ମୋତେ ଅଲଗା ଜାଗାରେ ହେଇଯାଇଥିଲା। ତାପରେ ମୁଁ ଏଠି ଆସିଲି। ଆସିଲା ପରେ ସେ ଭଗବାନଙ୍କ ପାଖରେ ମିନତି କଲି, ଭଗବାନ ମୋତେ ଟିକେ କୃପା କରନ୍ତୁ। ତାପରେ ମୁଁ 2 ଦିନ ଏଠି ରହିଲି। ରହିକି ମୁଁ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇକରି କହିଲି, ପ୍ରଭୁ ତମେ ହିଁ ସବୁ, ତମେ ଯାହା କରିବ ମୁଁ ତାହା ହିଁ ରାଜି ହେବି। ହେଲେ ମୋତେ 10 ଦିନ ଭିତରେ ଆଉ ଥରେ ମୋତେ ମାଲକାନଗିରି ମୋର ନିଜ ଗାଁ ପାଖରେ ମୋର ଟ୍ରାନ୍ସଫର୍ ହେଇଗଲା। ମୁଁ ଆଉ ଥରେ ଆସିଛି ଆଜି ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ, ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ପାଇଁ। ଯେହେତୁ ମୁଁ ଆସିଥିଲି ମୋର ଟ୍ରାନ୍ସଫର୍ ପୂର୍ବରୁ ତାକୁ ନିବେଦନ କରିବା ପାଇଁ, ସେ ମୋର ପୂର୍ଣ୍ଣ ହେଇଛି। ମୁଁ ସେଥିପାଇଁ ଆଉ ଥରେ ଭଗବାନଙ୍କୁ ଇଚ୍ଛାରେ ମୁଁ ଆଜି ଆସିଛି। ବହୁତ କଷ୍ଟରେ ଆସିଛି, ମୋର ଦେହ ବି ଏତେ ଭଲ ନୁହଁ, ହେଲେ ବି ମୁଁ ଆସିଛି ଭଗବାନଙ୍କୁ ଏଠି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ମୁଁ କାଲି ଦେଖା କଲି, ଆଜି ବି ଆସିଛି ଦେଖା କରିବା ପାଇଁ। ମୁଁ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଚିରକୃତଜ୍ଞ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହୁଁଛି, ଏଇ ଜଗନ୍ନାଥ ବିନା କିଏ ବଞ୍ଚି ପାରିବେନି। ଆର ଶରଣାପନ୍ନ ହେଲେ ସବୁ ଦୁଃଖ, ସବୁ ମାନେ ଦୁଃଖ ଯନ୍ତ୍ରଣା ଯାହା ଯାହା ଆମର ଦେହରେ ଅଛି ସେଗୁଡ଼ାକ ସବୁ ଦୂର ହେଇଯିବ। ଆଉ ଜଗନ୍ନାଥ ବିନା ଗୋଟେ କେହି ବଞ୍ଚି ପାରିବେନି। ସେ ହେଉଛି ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି, ମୋର ମିସେସ୍ ବି ସେଇ ଟିଭି ଏଇଟା ଚ୍ୟାନେଲଟା ହିଁ ଲଗେଇଛନ୍ତି। ସେ ଆଉ ଅଲଗା କିଛି ଦେଖେ ନାହିଁ, ସବୁବେଳେ ସେଇଟା ଲାଗିଥାଏ ରାତି ଶୋଇବା ପର୍ଯ୍ୟନ୍ତ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମୋ ନାମ ଯମୁନା ସାହା।
ଯମୁନା ସାହା। ହଁ, ମୋ ସାହା ତ କାହାକୁ କାହାକୁ ସାହା ହେଇଛ?
ହଁ, ସମସ୍ତଙ୍କୁ ହିଁ ପ୍ରାୟ ସାହା ହୁଏ ମୁଁ।
ସମସ୍ତଙ୍କୁ ସାହା ହୁଏ, ଆଉ ନିଜେ ମହାପ୍ରଭୁଙ୍କ ସାହା ଲୋଡ଼େ।
ହଁ।
ଘର କୋଉଠି?
ଆମ ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା।
ଗରମ ମୁଢି। କେତେ ବାଟ ବାରିପଦାଠୁ? କେତେ ବାଟ ବାରିପଦାରେ କୋଉଠି?
ବାରିପଦାରେ ଏଇ ପ୍ରପର ଟାଉନ ଉପରେ ଆମ ଘର ଅଛି।
କୋଉ ପଟେ, କଲେଜ ପଟେ ନା ବସଷ୍ଟାଣ୍ଡ ପଟେ ନା?
ବସଷ୍ଟାଣ୍ଡ ପଟେ।
ବଢିଆ। ଆଚ୍ଛା, ହଉ, ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ ଆଉ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ବହୁତ ଖୁସି ତାଙ୍କୁ ଦର୍ଶନ କରି। ତାଙ୍କୁ ଆମେ ଦର୍ଶନ କରି ବହୁତ ଖୁସି, ଆଉ ତାଙ୍କରି ଇଚ୍ଛାରେ ତ ସବୁ।
ସିଏ ତ ତମ ବତିଶିରୁ ଜଣା ପଡୁଛି। ମହାପ୍ରଭୁ ଦେଖି କେତେ ଖୁସି, ସେ ତମ ବତିଶି କହିଦଉଛି ଯେ କ'ଣ କର?
ମୋର ଗୋଟେ ଛୋଟ ଦୋକାନ ଅଛି, ଟେଲର ଦୋକାନ।
ଟେଲର ଦୋକାନ। ସେଇଥିପାଇଁ ଡିଜାଇନରେ କପଡ଼ା ନିଜେ ସିଲେଇ କରୁଛ ନା କିଣିକି ପିନ୍ଧୁଛ?
କିଣିକି ପିନ୍ଧି।
କାହିଁକି ତମେ ତ ଇଏ ଟେଲର ଦୋକାନ କରିବେ କିଣିକି, ତାହେଲେ ଆମେ ସବୁ କିଣିକି କାହିଁ ନ ପିନ୍ଧିବୁ?
ଏମିତି ନି, ପିନ୍ଧି ବି ଦେଇଛି କିଣିକି ନା।
ହଉ, ଚଳିବ। ଯେ କିଣିଲେ ବି ମଧ୍ୟ କେତେବେଳେ କୋଉଟା ଟିକେ ଢିଲା ହେଇଯିବ କ'ଣ, ତାକୁ ତ ସିଲେଇ କରିବାକୁ ପଡ଼ିବ ନା, ମୂଳ କୁଆଡ଼େ ଯିବନି। ଆଚ୍ଛା, କେତେ ବର୍ଷ ହେଲାଣି?
ହଁ, ହେଇଗଲାଣି 4-5 ବର୍ଷ ହେଇଗଲାଣି।
4-5 ବର୍ଷ। କେବେ ମହାପ୍ରଭୁଙ୍କୁ ଅନୁଭବ କରିଛ ଏ ଟେଲର କାମ ଭିତରେ?
ବହୁତ, ସବୁବେଳେ, ପ୍ରତ୍ୟେକଟା ମୁହୂର୍ତ୍ତରେ ମହାପ୍ରଭୁ।
ଗୋଟିଏ ମୁହୂର୍ତ୍ତର କଥା କହିଲ।
ଗୋଟିଏ ମୁହୂର୍ତ୍ତର କଥା ଏଇ ଯେ ଆମେ ଯେତେବେଳେ ଆସିଲୁ ଏଇ ପୁରୀ ଜଗନ୍ନାଥକୁ, ମାନେ ରାସ୍ତାରୁ, ବଡ଼ଦାଣ୍ଡ ରାସ୍ତାରୁ ଯେମିତି ଲାଗିଲା କି ପ୍ରଭୁ ଆମକୁ ହାତ ବଢ଼େଇ ଡାକୁଛନ୍ତି ଯେ ଆସ, ଆମ ପାଖକୁ ଆସ।
ହଁ, ତମେ ତାଙ୍କର କପଡ଼ା ସିଲେଇ କରୁଥିଲ ତ କହିଲେ ଆସ, ଟେକି ନେଇ ପଳେଇଲେ ଆଉ। ହଁ, ଆଚ୍ଛା, ହଉ, କୁହ, କୁହ।
ଆଉ ତାଙ୍କ ଇଚ୍ଛାରେ ମୁଁ ଗୋଟେ ବହୁତ ଭଲ ଗୋଟେ ଜୀବନ ସାଥୀ ବି ପାଇଛି, ଆଉ ମୋର ଗୋଟେ ଝିଅ ବି ପାଇଛି। ମୁଁ ବହୁତ ଖୁସି। ଆଉ
ମୂଳ କଥାଟି ଏଇଠି, ପ୍ରଭୁଙ୍କ ଇଚ୍ଛାରେ ଦୋକାନଟି ଭଲ ଚାଲିଛି, ଭଲ ଜୀବନ ସାଥୀଟିଏ ପାଇଛି।
ଆଉ କ'ଣ ଦରକାର ଏଇ।
ପୁରା ନାଁ କ'ଣ?
ଯମୁନା ସାହା।
ଯମୁନା ସାହା। ହେଲେ ତମେ ଜୀବନ ସାଥୀ କେବେଠୁ ପାଇଲ?
ହଁ, ହେଇଗଲାଣି ବର୍ଷେ।
ତମେ ତ ଲିପଷ୍ଟିକ ଲଗେଇବାକୁ ଭୁଲିନ, ସିନ୍ଦୁର କାହିଁକି ନାହିଁ ତମ ମୁଣ୍ଡରେ?
ମୋ ବାହାଘର ହେଇନି, ହବ।
ଆରେ ରେ ରେ, ହେ, ଆ ଭିତରେ ମୁଁ ଏମିତି ବାହାଘର କରିବି ସାରିଲିଣି। ଏ ଆଜି ବା ସୀତା ବିବାହ।
ଆଜି ତିଥି ନାହିଁ, ଆଜି ଦେଖି ଯାଏ, ଆଜି ଏଇଠି ବାହା ହେଇକିରି ପଳାଅ।
ହଁ, ଜଗନ୍ନାଥ ଚାହିଁଲେ ମାନେ ହବା।
ସେଇ ପ୍ଲାନିଂରେ ଆସିଛ ନା କ'ଣ?
ସେଇ ପ୍ଲାନିଂରେ ଆମେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଆସିଛୁ ହେଲା। ଆଉ ତାଙ୍କୁ ଦର୍ଶନ କରିକି ବହୁତ ଖୁସି, ବହୁତ ଅମାପ୍ରିୟ ଖୁସି।
ଝିଅଟା ବାହା ହେଇନି, ମୁଁ ତାକୁ ବାହାଘର କରିସାରିଲିଣି, ତା ମୁଣ୍ଡରେ ସିନ୍ଦୁର, ତାହେଲେ ବହୁତ ଶୀଘ୍ର ତା ମୁଣ୍ଡରେ ସିନ୍ଦୁର ଖାଲି ଚକଚକ ହବ ଆଉ କ'ଣ। ଏମିତି ପାଚିଲା କେଶରେ ସିନ୍ଦୁର ସେ ନାଉଥିବ ହେଲା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କ'ଣ କହିବା ପାଇଁ ଚାହିଁବି ଆଉ ବାସ୍, ଜଗନ୍ନାଥକୁ ପାଇକି ମୁଁ ବହୁତ ଖୁସି। ତାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ବହୁତ ସୁନ୍ଦର ଭାବେ।
କେତେଟା ମେସିନ୍ ପକେଇଛ?
ଚାରିଟା ଅଛି, ଚାରିଟା।
ଚାରିଟା। କ'ଣ କ'ଣ ସିଲେଇ କର ସବୁ?
ସବୁ ବ୍ଲାଉଜ, ଡ୍ରେସ୍ ସବୁ।
Ladies item.
ହଁ।
କେତେ ଜଣ ପିଲା ଅଛନ୍ତି? ଆଉ ତିନି ଜଣ କାମ କରୁଛନ୍ତି?
ଦୁଇ ଜଣ ଅଛନ୍ତି।
ଦୁଇ ଜଣ। ଆଉ ଦୁଇଟା ମେସିନ୍ ଖାଲି ପଡୁଥିବ?
ହଁ, ନା, ଗୋଟେ ଇଣ୍ଟରଲକ୍ ମେସିନ୍ ଅଛି।
ଇଣ୍ଟରଲକ୍ ଗୋଟେ ନାଇଁ କି? ଆଚ୍ଛା, ଠିକ ଠାକ ଚାଲିଛି ତ?
ହଁ, ସବୁ ଠିକ ଠାକ, ଜଗନ୍ନାଥଙ୍କ ଦୟାରୁ ସବୁ ଠିକ ଠାକ ଚାଲିଛି ହେଲା।
ତାମାନେ ମେସିନ୍ ସାଥୀ ଆଉ ଗୋଟେ ଜୀବନ ସାଥୀ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ ମୁଁ। ଯେତେବେଳେ ଟିଭି ଚଲାଉଛି ସେତେବେଳେ ଦେଖ ସବୁବେଳେ।
କେତେବେଳେ ଟିଭି ଚଲାଅ?
ଯାଇ ମୋବାଇଲରେ ବି ଦେଖୁଛେ ଆମେ।
ମୋବାଇଲରେ ବି ଦେଖ। ଆଉ ତମ ସେ ୱାର୍କସପରେ ଲଗେଇ ଦଉନା, ଦୋକାନରେ ଗୋଟେ ଟିଭିଟା ଉପରେ ଲଗେଇ ଦଉନା।
ଲଗେଇବା, ଲଗେଇବା।
ଲଗେଇବ ଯେ ଦେଖିକି ସିଆଡ଼େ କରି ଆଡ଼େ ଛୁଞ୍ଚିରେ ହାତ କରିଦଉନ।
ନା ନା, ସେମିତି ନୁହେଁ।
ଆଉ ଘରେ ମାଣ ବସେ?
ମାଣ ଘରେ ବସେ ଯେ ମୁଁ କେବେ ବସେଇନି।
ତମେ ତ ଏଇନା ବସେଇବ ଯେ ଝିଅ ଛୁଆଟା, ଆଉ କ'ଣ ବସେଇବ? ବୋହୂ ହେଇକି ଗଲେ ସିନା ସେ ଘରେ ବସେଇବ। ଘରେ ମା ମାନେ ବସାନ୍ତି?
ହଁ, ବସାନ୍ତି।
ମାଣ ବସା ବହି ପଢା ହୁଏ ଘରେ?
ହଁ, ବହି ପଢା ହୁଏ।
କିଏ ପଢେ?
ସେମାନେ ପଢନ୍ତି ସବୁ।
ସେମାନେ ମାନେ କୋଉମାନେ?
ବୋଉ, ମା, ପିଇସି।
ବୋଉ, ଗୋସୀମା, ପିଇସି ଏମାନେ ପଢନ୍ତି। ଏ ସେମାନେ ହେଇଗଲେ। ଏ କ'ଣ ଏ ଜୀବନ ସାଥୀ ଏଇ ପାଇଲାଠୁ ସେମାନେ ହେଇଗଲେ, ଦେଖୁଛ ଏଠି କ'ଣ କହିବ। ହଉ ଚାଲ ତାହେଲେ, ଇଏ ଆମେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଦଉଛୁ, ଆକୁ ନେଇ ଘରେ ଦବ, କହିବ ନିଅ ଏଇଥିରୁ ପଢ଼ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ସିଧା ଦେଖିବେ। ନା କହିଲେ?
ଲଳନା ମଞ୍ଜରୀ ମିଶ୍ର।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ହଁ, ବରମୁଣ୍ଡା।
ବରମୁଣ୍ଡା।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ଆଜ୍ଞା ବହୁତ, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲା ପରେ ସବୁ ଅନୁଭୂତି ସବୁ ଭଲ, ସବୁ ଭଲ କରିଛନ୍ତି। ମୁଁ 5 ମାସ ହେଲା ଜଗନ୍ନାଥଙ୍କୁ ଦେଖିନି। ଏଠି 6 ବର୍ଷ ମୁଁ ଥିଲି। ସବୁ କେତେ କେତେ ଉଦ୍ଧାର ମୋତେ ହିଁ ଭଗବାନ ବଞ୍ଚେଇଛନ୍ତି ସବୁଥିରେ। କିନ୍ତୁ ମୁଁ ଯେଉଁଥିପାଇଁ ଡାକୁଛି, ଯାହା କରୁଛି, ସେଇଥିପାଇଁ ଭଗବାନ ଶୁଣିନାହାନ୍ତି ଜଗନ୍ନାଥ। 4ଟା ରାତିରୁ ଆସିକି ବସିଛି ଦେଖିବି ବୋଲିକିରି ଠାକୁରଙ୍କୁ। ଆଜି ଯାହା ହଉ ପୂର୍ଣ୍ଣ ପ୍ରାଣରେ ଦେଖିଲି ଦର୍ଶନ, ଏତେ ଭଲ ଦର୍ଶନ ହେଲା। ଆଉ ଅନୁଭୂତି ତ ଆଜ୍ଞା ମୋତେ ଭୟଙ୍କର, ଯେଉଁ କହନ୍ତି ସାପ ଆତଙ୍କ, ବିବାହ ପୂର୍ବରୁ ବିବାହ ପରେ, ମାନେ କେତେ ଥର ମୁଁ ସାପରୁ ବଞ୍ଚିଛି କହିବା କଥା ନାହିଁ। ଆଉ ତାପରେ ହଁ, ଆଉ ଏଇଠି ଥିଲି ଆଜ୍ଞା, ଇଲେକ୍ଟ୍ରିକ୍ ଏଇ ଘରେ ଇଲେକ୍ଟ୍ରିକ୍ କରେଣ୍ଟ ସିରିୟସ୍, ମାନେ ମରିଥାନ୍ତି, ବଞ୍ଚିଲି। କରୋନା ସମୟରେ ଦେଖନ୍ତୁ, 1.5 ମାସ କାଳ ଆଇସିୟୁରୁ ପଡ଼ିକି ଏଇଠି ବଞ୍ଚିଛି। ଓ ଜଗନ୍ନାଥ ମୋତେ ହିଁ ଭଲ ରଖିଛନ୍ତି ସବୁଥିରେ। କିନ୍ତୁ ଜଗନ୍ନାଥଙ୍କୁ ବି ଆମେ ତ କିଛି ଦେଇପାରିବୁନି, କିଛି କରିପାରିବେନି। ଆଉ ଜଗନ୍ନାଥ ଚ୍ୟାନେଲ୍ ହିଁ ଜୀବନ। ଏବେ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଜଗନ୍ନାଥ ଚାଲେ। ବାବୁ ହେରିକା ଟିଭି ବି ଉପାଡ଼ିକି ଫୋପାଡ଼ି ଦେଲି ବୋଲି ଫିଙ୍ଗି ଦେବି, ମୋର ଜଗନ୍ନାଥ ଲଗେଇଥାଅ। ଆଉ ଦେଖୁଛି ଜଗନ୍ନାଥଙ୍କୁ ଦେଖିବା ପାଇଁ ପ୍ରତି ମାସରେ ମୁଁ 2 ଥର 4 ଥର ଆସେ। ଆଉ ଏଇଠି 6 ମାସ ହେଲାଣି ମୁଁ ଆସିନି। କରୋନା ପରେ ତ ପଡ଼ିଲି, ବହୁତ ସିରିୟସରେ ବଞ୍ଚିଲି, ଆସିକି ଦେଖିକି ଯାଇଛି। ଆଉ ଏବେ ଯେହେତୁ 6 ମାସ ହେଲା ଆସିନି, ଜଗନ୍ନାଥଙ୍କ ଅନୁଭୂତି ଏତିକି ଦେଖୁଛି ସବୁଦିନ ଟିଭିରେ ଯେ ମୁଁ କହିଲି ମୁଁ କେମିତି ଯାଇକି ଟିକେ ଜଗନ୍ନାଥଙ୍କୁ ମୋ ଅନୁଭୂତି କିଛି ଜଣେଇବି। ପ୍ରଭୁ ସବୁ ମୋତେ ଦେଇଛ, ସବୁ କରିଛ, ମୁଁ ଯାହା ମାଗିନି ତମେ ସବୁ ଦେଇଛ, କିନ୍ତୁ ଯାହା ମାଗୁଛି ତମେ ହିଁ ବୁଝିବ, ଆଉ କିଛି କହିବାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ସ୍ୱାଗତ କରିବା ଆଉ ଜଣେ ଭକ୍ତ, ସ୍ୱାଗତ କରିବା। ମା ଭଜନ ପ୍ରୋଗ୍ରାମ ଇଏ ନୁହଁ, ମୁଁ ଆପଣଙ୍କୁ ଭଜନ ନେଇପାରିବିନି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖ।
ତପସ୍ନା ପଟ୍ଟନାୟକ, ତପସ୍ନା ପଟ୍ଟନାୟକ, ତପସ୍ନା ପଟ୍ଟନାୟକ। ମୁଁ ବାରିପଦାରୁ ଆସିଛି।
ତପସ୍ନା ଭଲ ନୂଆ ନାଁଟେ, ୟୁନିକ୍ ନାଁଟା। ଆମେ ତପସ୍ୱିନୀ ଶୁଣିଥିଲୁ, ତମର ତପସ୍ନା।
ଆଚ୍ଛା, ବାରିପଦାରୁ ସାର୍ ଆସୁ, ଭଞ୍ଜପୁରରୁ ଆସିଛୁ। ଏବେ ଯେଉଁ କହୁଛନ୍ତି ଦ୍ୱିତୀୟ ବାଲିମେଳା ଆମର କଟକରେ ଯେମିତି ଏବେ ଚାଲିଛି, ଆମର ବାରିପଦାରେ ହେଉଛି, ସେଇ ପାଖାପାଖି ଏରିଆରୁ ଆମେ ଆସିଛୁ। ଆଉ ଅନୁଭୂତି ବହୁତ ଅନୁଭୂତି।
କ'ଣ ରହିଛି ଅନୁଭୂତି?
ଜଗନ୍ନାଥଙ୍କ କଥା କ'ଣ କହିବି, ସିଏ ତ ମାନେ ଚଳନ୍ତି ଅବତାର, ଚଳନ୍ତି ଠାକୁର। ଆମେ ବି ସେଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛୁ। ଆଉ କାଲି ଆମେ ଆସିକି ପହଞ୍ଚିଲୁ ଗୋଟେ ବେଳେ, ଗୋଟେ ବେଳକୁ ଆସିକି ପହଞ୍ଚିଲୁ। ତାପରେ ଲଞ୍ଚ ନେଇଗଲୁ, ଲଞ୍ଚ ନେଇ
ଆପଣ କ'ଣ କଲେ ବାୟୋଡାଟା ଦିଅନ୍ତୁନି, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
କାଲି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଲାଇନ୍ ଲଗେଇଲୁ 2ଟା ବେଳକୁ, 3ଟା ବେଳକୁ ଲାଇନ୍ ଲଗେଇଲୁ। ପହଞ୍ଚିଲା ବେଳକୁ, ଠାକୁରଙ୍କ ପାଖେ ପହଞ୍ଚିଲା ବେଳକୁ ତାଙ୍କର ଯେଉଁ ରୀତିନୀତି ସବୁ ଗର୍ଭଗୃହ ଭିତରେ କ'ଣ ଅସୁବିଧା ହେଇଥିଲା, ସେ ପହଞ୍ଚିଲା ବେଳକୁ ଦର୍ଶନ କଲା ବେଳକୁ 9ଟା ପାଖାପାଖି ହେଇଗଲା। ତଥାପି ଠାକୁରଙ୍କୁ ଯେଉଁ ଦର୍ଶନ କଲୁ, ସେଇଟା ହେଉଛି ମୋର ଜୀବନର ସବୁଠାରୁ ବଡ଼ ଅନୁଭୂତି। ବହୁତ ବଢ଼ିଆ ଦର୍ଶନ ହେଇଥିଲା। ମୁଁ ଭାବି ବି ନଥିଲି ଏମିତି ଦର୍ଶନ ହେବ।
ଆଗରୁ କେବେ ଦର୍ଶନ ନ କରି ଫେରିକି ଯାଇଥିଲେ?
ଆଗରୁ ସାର୍ ଆସିଥିଲି, କିନ୍ତୁ ସାହସ ହେଉନଥିଲା। ଥରେ ଦୁଇଥର ଦର୍ଶନ କରିଛି, ବହୁତ ଲମ୍ବା
ଦର୍ଶନ କରିକି ଯାଇଥିଲେ ନା କରିନଥିଲେ?
ଯାଇଥିଲି ସାର୍, ଦର୍ଶନ ତ 3-4 ଥର କରିଛି। ଆଉ କାଲି ବହୁତ ବଢ଼ିଆ ଦର୍ଶନ ହେଲା, ଭିତରକୁ ପୁରା ନେଇକି ଆମକୁ ଦର୍ଶନ କରେଇଲେ। ସେଇଟା ହେଉଛି ମୋର ସବୁଠାରୁ।
କ'ଣ ପାଇଁ ଆପଣ ଦର୍ଶନ କରିବା ପାଇଁ ମନ ଏତେ ବ୍ୟାକୁଳ, ଏତେ ସମୟ ଲାଇନରେ ରହି, ଏସବୁ ମୂଳରେ ରହସ୍ୟ କ'ଣ?
ଝିଅ ସାର୍ ଚାକିରି ପାଇଲା। ଆଗରୁ ବିଇଡି କରୁଥିଲା ସାର୍ ସାଂସ୍କ୍ରିଟ କର୍ଣ୍ଣାଟକରେ। ଆସିକି ଠିକ୍ ମାନେ 15 ଦିନ ଯାଇଛି ନା ନାହିଁ ସାର୍, ବାରିପଦାରେ ତାର ଇଣ୍ଟରଭ୍ୟୁ ଦେଇଥିଲା। ସେଇଠି ସେ ଓମେନ୍ସ କଲେଜରେ ସାର୍ ଗଭର୍ଣ୍ଣମେଣ୍ଟରେ ଚାକିରି ପାଇଗଲା। ଚାକିରି ପାଇଗଲା। ସେଇଟା ସାର୍ ମନରେ ଥିଲା ଗୋଟେ, ଯାଇକି ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିବି, ଆମ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ସେଇଥିପାଇଁ ସାର୍ ସବୁ ସପରିବାର ଆସିକି ପହଞ୍ଚିଲୁ। ଆଉ
ଝିଅ ଚାକିରି କେବେ ପାଇଲା?
ସାର୍ ଅଗଷ୍ଟ ମାସରେ ପାଇଲା।
ଏଇ ଅଗଷ୍ଟ ମାସରେ ଚାକିରି ପାଇବା ପରଠୁ ଆପଣଙ୍କର ଭକ୍ତିଭାବ।
ବହୁତ ସାର୍, ବହୁତ, କ'ଣ କହିବି ତାଙ୍କ କଥା, ଆଉ ବହୁତ ଇଏ।
ତା ପୂର୍ବରୁ ଆପଣ ଏମିତି ଜଗନ୍ନାଥ କ'ଣ କିଏ ଏତେ ସବୁ ନାଇଁ ନାଇଁ ଆସିବା ନା ନାଇଁ, ଏତେ ସେମିତି ଆପଣଙ୍କର ଭଲ ପାଇବା ନଥିଲା ମହାପ୍ରଭୁ?
ଥିଲା ଥିଲା, କିନ୍ତୁ ଆସି ହୁଏନି।
ଆସିବା କଥା ଉପରେ ଜୋର ପଡ଼ିନି। ମହାପ୍ରଭୁ ପ୍ରତି ଆପଣଙ୍କର ଯୋଉ ଭାବର କଥା ଇଏ କେବେ?
ଡାକି ନଥିଲେ ଠାକୁର, ଡାକି ନଥିଲେ, ବହୁତ ଚେଷ୍ଟା କରି।
ମୁଁ ଏଠି ଡାକିବା କଥା କହୁନି, ଆପଣ ତାଙ୍କୁ ଅନୁଭବ, ଏଇ ଗୋଟିକ ସବୁଠୁ ବଡ଼ ଅନୁଭବ ଯୋଉଟାକି ଝିଅଟିକୁ ଚାକିରି ମହାପ୍ରଭୁ ଦେଲେ। ତା ପୂର୍ବରୁ ସେମିତି କିଛି ଆଉ ଅନୁଭବ ବେଶୀ କିଛି ପାଇନାହାନ୍ତି?
ଆସିଥିଲୁ ସାର୍, ଆଉ ଥରେ ଆସିଥିଲୁ।
ଆସିବା ପରେ କାହିଁ ଆପଣ ଯାଉଛନ୍ତି? ମୁଁ ମହାପ୍ରଭୁଙ୍କ ଅନୁଭବ କଥା କହୁଛି। ଆପଣଙ୍କ ଝିଅ ଚାକିରି କଲା, ଆସିଲେ ଚାକିରି କଲା, ସିଏ ଅଲଗା କଥା। ଆପଣ ମହାପ୍ରଭୁଙ୍କୁ ଯୋଉ ଅନୁଭବ କଲେ, କହୁଛନ୍ତି ଯେମିତି ବାରିପଦା କାଲି ତ କାଲି କଥା କଲା, ଆପଣଙ୍କର କେଶବାଜି ଝିଅ ହେଇକି ଚାକିରି କରି ଆଉ ନାତି ନାତୁଣୀ ଖେଳେଇବେ, ଅନୁଭବ କ'ଣ ଏବେ ପାଉଛନ୍ତି? ମଣିଷର ତ ପଦେ ପଦେ ଅନୁଭୂତି।
ବହୁତ ବର୍ଷ ପରେ ସାର୍ ଆସିଲି। ଆଉ 2 ବର୍ଷ ପୂର୍ବରୁ ବି ଆସିଥିଲି। ଝିଅ ଏଇଠୁ ଟିକେଟ୍ ହେଇଥିଲା ତାର ପୁରା।
ନାଇଁ, ଆପଣ ଆସିଲେ ଭଲ ହେଲା, କ'ଣ ଅସୁବିଧା ଅଛି? ଆପଣଙ୍କ ଭଳି ହଜାର ହଜାର ଲୋକ ଆସୁଛନ୍ତି, ଲୋକ କିଏ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ରଥଯାତ୍ରାକୁ, ବିନା ନିମନ୍ତ୍ରଣ ଲୋକ ଆସୁଛନ୍ତି। ଆସିବାଟା ବଡ଼ ମ୍ୟାଟର ନୁହଁ। ବହୁତ ଲୋକ ଆସନ୍ତି, ଆଜ୍ଞା ମୁଁ ଆସିଥିଲି। ଆରେ କିଏ ଆସିଥିଲା, କିଏ ମନା କଲା? ଆସିବାଟା ଦେଖିକି ମନା କରିନି ତ। ମହାପ୍ରଭୁଙ୍କ ବଡ଼ ଦାଣ୍ଡ, ବଡ଼ ଦେଉଳ, ଆପଣ ତ ଆସିବେ, ଦର୍ଶନ କରିବେ। ଆସିବାଟାକୁ କାହିଁ? ହଁ ଠିକ୍ ଅଛି, ମୁଁ ଦର୍ଶନ କରିବି ମନରେ ଭାବିନଥିଲି, ଯାହା ମହାପ୍ରଭୁ ମୋତେ ଦର୍ଶନ ଦେଲେ। କାରଣ ମହାପ୍ରଭୁ କାହାକୁ ଦର୍ଶନ ନ ଦେଇ ଫେରାନ୍ତି ନାହିଁ। କ୍ୱଚିତ କିଏ ସେମିତି ହତଭାଗ୍ୟ ଥାଏ, ସେ ଦର୍ଶନ ନ ପାଏ। ଏମିତି କେହି ଏତେ ବଡ଼ ରଥଯାତ୍ରା, ଲକ୍ଷ ଲକ୍ଷ ଲୋକ, ମହାପ୍ରଭୁ ଏଡ଼ିକିଟିଏ ଦେଖାଯାଆନ୍ତି ରଥ ଉପରେ, କିନ୍ତୁ କେହି ଗୋଟେ କହନ୍ତିନି ଯେ ଆମେ ଦର୍ଶନ କରିନୁ, ଫେରିଗଲୁ। କାରଣ ମହାପ୍ରଭୁଙ୍କୁ ଦର୍ଶନ କର, ମହାପ୍ରଭୁ ତାଙ୍କୁ ଦେଖନ୍ତି, ଯିଏ ଯୋଉ ପଟେ ଥାଆନ୍ତି ଦେଖନ୍ତି, କ'ଣ ନା ମୁଁ ଦେଖିଦେଲି। ତେଣୁ ଏସବୁ ଭିତରେ ଅନୁଭବର କଥା, ଆମେ ଯେତେବେଳେ ମହାପ୍ରଭୁ ଗୋଟିଏ କଥା କହିଲେ, ଆପଣ ମହାପ୍ରଭୁ ଡାକିଲେ, ଝିଅଟିର ଚାକିରି ହେଇଗଲା, ସେଥିପାଇଁ ଆପଣ ଖୁସି। ସେଇ ଦିନଠୁ ଆପଣ ମହାପ୍ରଭୁଙ୍କୁ ବେଶୀ ମନେ ରଖିଛନ୍ତି, ଯେତେ କଷ୍ଟ ହଉ ପଛେ ମୁଁ ଯାଇ ଠିଆ ହେଇ ଦର୍ଶନ କରିବି। ଠିକ୍ ଅଛି, କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଉ କ'ଣ ବାର୍ତ୍ତା ଦେବି, ମୋର ତ ପୁରା ଇଏ ହେଇଯାଇଛି ସାର୍। ସମସ୍ତଙ୍କୁ କହୁଛି, ଭାବର ଠାକୁର ସିଏ, ମନୁଆ ଠାକୁର ସିଏ। ସମସ୍ତେ ତାଙ୍କୁ ଭକ୍ତିରେ ଡାକିଲେ ସେ ସମସ୍ତଙ୍କ କଥା ହିଁ ଶୁଣିବେ। ଜୟ।
ଭଲ କଥାଟିଏ, ଭକ୍ତିରେ ଡାକିଲେ ମହାପ୍ରଭୁ ନିଶ୍ଚିତ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, ସକାଳୁ ଚାଲିଥାଏ ପୁରା ସଞ୍ଜ ପର୍ଯ୍ୟନ୍ତ। ତାପରେ ମୁଁ ବି ସାର୍ ଟ୍ୟୁସନ୍ କରୁଛି, ତେଣୁ ମୁଁ ମୋର ଯେତିକି ସମୟ ପାଏ ଟ୍ୟୁସନ୍ ପ୍ଲସ୍ ଗୋଟେ ଡେ କେୟାର ବି ଖୋଲିଛି, ଛୋଟ ଛୁଆମାନଙ୍କୁ ରଖୁଛି। ସବୁ ଭିତରେ ବି କିନ୍ତୁ ମୋର ଠାକୁର କଲା ପୂଜା କଲା ବେଳକୁ ମୋର ଜଗନ୍ନାଥ ଚ୍ୟାନେଲ୍ ସେଇଟା ହିଁ ମୁଁ ଦେଖେ ସବୁବେଳେ ସାର୍।
ଘରେ ମାଣ ବସାନ୍ତି?
ହଁ ସାର୍, ହଁ।
ମାଣବସା ବହି କିଏ ପଢେ?
କ'ଣ କହିଲେ ସାର୍?
ମାଣବସା ବହି କିଏ ପଢେ?
ମାଣବସା ବହିଟି?
ମାଣିବସା ବହି।
ହଁ।
ବହି ପଢା ହୁଏ?
ହଁ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା କରି ବିଷ୍ଣୁ ପାଟରାଣୀ।
କେତେ ବର୍ଷ ହେଲା ମାଣ ବସେଇଲେଣି ଆପଣ?
ଆକ୍ଚୁଆଲି ସାର୍, ମୁଁ ଘରେ ନିଜେ ପୂଜା କରେ। ଶାଶୁ ଘରେ ମୋର ବେଙ୍ଗଲ ଟିକେ ରହିଛି ବୋଲି ସେମାନେ ଏତେ ପୂଜାପୂଜି କରନ୍ତିନି। ମୁଁ ହେଉଛି କଟକିଆ ଝିଅ, ତେଣୁ ମୋ ବାପା ମା' ମୋତେ ବହୁତ ପୂଜାପୂଜି ଶିଖେଇଛନ୍ତି। ମୁଁ ମୋ ନିଜେ ସାର୍ କରେ। ମୋ ଲକ୍ଷ୍ମୀଙ୍କୁ ବସାଏ, ପୂଜା କରେ। ଲାଷ୍ଟ ବେଳକୁ 10-12 ପ୍ରକାରର ପିଠାପଣା କରିକି ଭୋଗ କରେ। ମୋର ସାର୍ ଯେତିକି ମୁଁ ମୋର ଅଭିଜ୍ଞତା ପାଇଛି, ମୁଁ ସେତିକି ସାର୍ ପୂଜା କରେ।
ଘରେ ପୂଜାପୂଜି ମୁଁ କରେ। ଏବେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଦିଆଯିବ। ତାକୁ ଆପଣ ଘରେ ଯେତେବେଳେ ମହାଲକ୍ଷ୍ମୀକି ବସେଇବେ, ତାପରେ ୟାକୁ ପାଠ କରିବେ। ଦେଖିଲେ କ'ଣ?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ କି ଜିଣଇ କୁବେର, ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୁରଇ, ତୋର ଚରିତ ମନ ଦେଇ ଯିଏ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାଙ୍କୁ ପ୍ରସନ୍ନ ତାକୁ ହେଉ ମହାମାଇ।
ସର୍ବଦା ତାକୁ ପ୍ରସନ୍ନ ତାକୁ ହେଉ ମହାମାଇ। ଆପଣଙ୍କ ଉପରେ ସଦାବେଳେ ମହାମାଇ ପ୍ରସନ୍ନ କରି ରଖିଥିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ଆମେ ଦ୍ୱାରଫିଟା ଠାରୁ ଏଯାବତ୍ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଥିଲା, ଯେମିତି ଦ୍ୱାରଫିଟା, ମଙ୍ଗଳ ଆଳତୀ ଏବଂ ମହାପ୍ରଭୁଙ୍କର ଭୋଗ ଆଳତୀ, ଏସବୁର ଦର୍ଶନ ଆମେ କରିପାରିବା ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ସଦାବେଳେ ସତକଥା କୁହନ୍ତୁ। ହଁ ପିଲାମାନେ, ମନ ଦେଇ ପାଠ ପଢ଼ନ୍ତୁ। ଆଉ ଶୀତ ଦିନ ଆସିଲାଣି, ସକାଳୁ ଶୀଘ୍ର ଉଠନ୍ତୁ ଆଉ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।